ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ଶ୍ରୀକୃଷ୍ଣ ଆପଣମାନଙ୍କର ସହ ପରିବାରକୁ ଭଲରେ ରଖନ୍ତୁ ଏବଂ ଆପଣମାନେ ସଦା ସର୍ବଦା ଖୁସିରେ ରୁହନ୍ତୁ। ଆଜି ଆମେ ଜାଣିବା ମାତା ସୀତା କାହାର ଝିଅ ଥିଲେ ଏବଂ ସେ କିପରି ଜନ୍ମ ହୋଇଥିଲେ। କାହାଣୀଟିକୁ ଶୁଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏହିଭଳି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ। ତେବେ ଆସନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଆଜି ଆମେ ଜାଣିବା ମାତା ସୀତା କାହାର ଝିଅ ଥିଲେ। ତ୍ରେତୟା ଯୁଗର କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମ ଓ ଜନକ ନନ୍ଦିନୀ ମିଥିଳାର ରାଜକନ୍ୟା ମାତା ସୀତାଙ୍କୁ ସ୍ୱୟଂବରରେ ଶିବଧନୁ ଭାଙ୍ଗି ବିବାହ କରିଥିଲେ। କିନ୍ତୁ ରାଜସୁଖ ଭୋଗ କରିପାରିନଥିଲେ ମାତା ସୀତା। 14 ବର୍ଷ ବନବାସ, ତାପରେ ଅଗ୍ନି ପରୀକ୍ଷା, ପୁଣି ଜଙ୍ଗଲରେ ଛାଡ଼ିଦେଲେ ମାତା ସୀତାକୁ। ପ୍ରଜାମାନଙ୍କର କଥା ଶୁଣି ପ୍ରଭୁ ଶ୍ରୀରାମ ମାତା ସୀତାକୁ ଜଙ୍ଗଲରେ ଛାଡ଼ିଦେଲେ। ଆଉ ଥରେ ସତୀତ୍ୱର ପରୀକ୍ଷା ଦେବାକୁ କହିବାରୁ ସତୀତ୍ୱର ପରୀକ୍ଷା ଦେଇ ମାତା ସୀତା ପାତାଳଗାମୀ ହେଲେ। ହେଲେ ମାତା ସୀତା କାହାର ଝିଅ ଥିଲେ, କିପରି ଥିଲା ତାଙ୍କର ଜନ୍ମ କାହାଣୀ, ଆପଣମାନେ ଜାଣିଛନ୍ତି କି? ଏହା ସମସ୍ତଙ୍କ ମନରେ ପ୍ରଶ୍ନବାଚକ ହୋଇଉଠେ। ସେ କିପରି ଜନ୍ମ ହୋଇଥିଲେ? ତେବେ ଆସନ୍ତୁ ଜାଣିବା ତାଙ୍କର ଜନ୍ମ କାହାଣୀ ବିଷୟରେ। ରାବଣ ତ୍ରିପୁର ଜୟ କରି ଦେବତାମାନଙ୍କୁ ପାଦ ତଳେ ଖଟାଉଥିଲା। ମୁନି ଋଷିମାନେ କର ଦେବାକୁ ବାଧ୍ୟ ହେଲେ। ରାବଣଙ୍କର ଅତ୍ୟାଚାର ଦିନକୁ ଦିନ ବଢ଼ିବାକୁ ଲାଗିଲା। ଦେବତା, ମୁନି ଋଷି, ବ୍ରାହ୍ମଣ ସମସ୍ତେ କଷ୍ଟ ପାଇବାକୁ ଲାଗିଲେ। ସମସ୍ତେ ବିଚାର କଲେ, ରାବଣ ନ ମଲେ କେହି ଶାନ୍ତିରେ ରହିପାରିବେ ନାହିଁ। ଏଣୁ ମୁନି ଋଷିମାନେ ଏକ ମାୟା ଯଜ୍ଞ ଆରମ୍ଭ କଲେ। ସେହି ଯଜ୍ଞ ଚରୁରୁ ମହାମାୟାଙ୍କ ଅଂଶ ନେଇ ଯେଉଁ ଦିବ୍ୟକନ୍ୟା ଜନ୍ମ ନେବ, ତାହାରି ହାତରେ ରାବଣ ମରିବ ବୋଲି ବିଚାର କଲେ। ତେବେ କେଉଁ ରାଜରାଣୀକୁ ସେହି ଚରୁ ଖାଇବାକୁ ଦିଆଯିବ, ଏହି କଥା ଚିନ୍ତା କରୁ କରୁ ବହୁତ ସମୟ ବିଳମ୍ବ ହୋଇଗଲା। ଏହି ସମୟରେ ଦିଗବିଜୟୀ ଯାତ୍ରାରୁ ଫେରୁଥିବା ରାବଣ ଯଜ୍ଞ ଚରୁ ବଣ୍ଟା ନ ହୋଇ ରହିଛି କାହିଁକି ବୋଲି ପଚାରିଲା। ମୁନି ଋଷିମାନେ ହଡ଼ବଡ଼ ହୋଇପଡ଼ିଲେ। ସତ କଥାଟି କେହି କହିପାରିଲେ ନାହିଁ। ଟିକିଏ ପରେ ଜଣେ ଋଷି କହିଲେ, ମହାରାଜା, ଯଜ୍ଞଚରୁ ବିଷ ପାଲଟି ଯାଇଛି। ଏହି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ରାବଣ। ଭାବିକି କହିଲା, ଋଷିଗଣ, ମୋ ରାଜ୍ୟରେ ସବୁ କିଛି ଅଛି, କିନ୍ତୁ ବିଷ ନାହିଁ। ଏହା କହି ରାବଣ ନିଜ ରାଜ୍ୟକୁ ନେଇଗଲା। ପୁଷ୍ପକ ବିମାନରୁ ଓହ୍ଲାଇ ମନ୍ଦୋଦରୀ ହାତକୁ ଚରୁ ପାତ୍ରକୁ ଟେକିଦେଲା। ରାବଣ କହିଲା, ମହାରାଣୀ, ଏହା ଅତ୍ୟଧିକ ଉତ୍କୃଷ୍ଟ ବିଷ। ଖବରଦାର, ଏହାକୁ ହାତ ମାରିବ ନାହିଁ। ଏହାକୁ ସିନ୍ଦୁକରେ ରଖିବ। କିଛି ଦିନ ବିତିଗଲା। ମର୍ତ୍ତ୍ୟପୁର ଜୟ କରି ରାବଣ ପାତାଳ ଅଭିମୁଖେ ଯାତ୍ରା ଆରମ୍ଭ କଲା। ପାତାଳପୁର ଜୟ କରିବା ପରେ ବଳିଙ୍କ ଭବନରେ ବହୁତ ଦିନ ରହିଗଲା ଦଶାନନ। ଏପଟେ ଗୁଜବ ପ୍ରଚାର ହୋଇଗଲା ଯେ ରାବଣ ପାତାଳପୁରରେ ମରିଯାଇଛନ୍ତି। ଗୁଜବକୁ ସତ ଭାବି ସୂର୍ପଣଖା ମନ୍ଦୋଦରୀକୁ ଅଶୁଭ ଅଲକ୍ଷଣୀ ବୋଲି ବହୁତ ଗାଳି ଦେଲା। ସହିପାରିଲା ନାହିଁ ମନ୍ଦୋଦରୀ। ପୂର୍ବରୁ ସାଇତି ରଖିଥିବା ଚରୁଟିକୁ ବାହାର କରି ଖାଇଦେଲା। ଭାବିଲା ସେହି ବିଷରେ ସେ ମରିଯିବ। କିନ୍ତୁ ମନ୍ଦୋଦରୀଙ୍କର ମୃତ୍ୟୁ ହେଲା ନାହିଁ। ଓଲଟା ସେ ମା ହେବାର ଲକ୍ଷଣ ପ୍ରକାଶ ପାଇଲା। ଚାହୁଁ ଚାହୁଁ 10 ମାସ ବିତିଗଲା। ବୈଶାଖ ମାସ ଶୁକ୍ଳପକ୍ଷ ନୀଳାଦ୍ରି ଅଷ୍ଟମୀ ତିଥିରେ ଏକ ଦିବ୍ୟ କନ୍ୟାକୁ ଜନ୍ମ ଦେଲେ। ମନ୍ଦୋଦରୀ ଲାଜକୁ ଡରି ସେହି କନ୍ୟାକୁ ଏକ ରୁଦ୍ର ବଟିକାରେ ରଖି ରାତ୍ର ସମୟରେ ନଈରେ ଭସାଇ ଦେଲେ। ନଦୀରେ ଜୁଆର ଆସୁଥିବାରୁ ସେହି ବଟିକାଟି ଭାସି ଭାସି ମିଥିଳା ଦେଶର ପଟୁମାଟିରେ ପୋତି ହୋଇଗଲା। ଯୋଗକୁ ଠିକ୍ ପରଦିନ ଯଜ୍ଞ କରିବାକୁ ଉଦ୍ଦେଶ୍ୟରେ ମିଥିଳାର ରାଜା ଜନକ ଲଙ୍ଗଳ ନେଇ ନଈ ପଟକୁ ହଳ କରୁଥିଲେ। ଦରପୋତା ହୋଇ ରହିଥିବା ପେଟିକାଟି ଲଙ୍ଗଳ ମୁନରେ ବାଜିଲା। ସେହି ପେଟିକାରୁ ଏକ କନ୍ୟା ରହିଥିବାର ଦେଖିଲେ। ଜନକ ରାଜା ସେହି କନ୍ୟାକୁ ନେଇ ଲାଳନ ପାଳନ କଲେ। ଲଙ୍ଗଳ ସିଆରକୁ ସଂସ୍କୃତ ଭାଷାରେ ସୀତା ବୋଲି କୁହାଯାଉଥିଲା। ତେଣୁ ସେହି ଝିଅଟିର ନାମ ସୀତା ହେଲା। ମାତା ସୀତାଙ୍କର ଏହା ହେଉଛି ଜନ୍ମ କାହାଣୀ। ମାତା ସୀତା ଏକାଧିକ ନାମ ପୁରାଣରୁ ଜଣାଯାଏ। ଜନକ ରାଜା ଝିଅଙ୍କର ଝିଅ ହୋଇଥିବାରୁ ତାଙ୍କର ନାମ ଜାନକୀ, ମୈଥିଳୀ ରାଜକନ୍ୟା ହୋଇଥିବାରୁ ତାଙ୍କର ନାମ ମୈଥିଳୀ। ଏହିପରି ଭାବରେ ମାତା ସୀତା ଜନ୍ମ ହୋଇଥିଲେ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏହିଭଳି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।